ଖାଲି ମୋତେ ଛାଡ଼ି ଏକା ଏକା ସବୁ ଖାଇ ପକଉଛନ୍ତି। ମୋ ପାଇଁ ଟିକେ ୱେଟ୍ କରୁନାହାନ୍ତି। ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରି ଟିକେ ୱେଟ୍ କର।
ଖାଦ୍ୟ ଟେଷ୍ଟ ଲାଗିବା ପାଇଁ ଭୋକ ବି ଠିକ୍ ହବ।
ଚିପ୍ସ, ଶାଗ, ଘାଣ୍ଟ, ଏଇଟା ହେଲା, ଏଇଟା ଗୋଟେ କ'ଣ ସାଲାଡ଼, ଆମ୍ବ, କାଙ୍କଡ଼ ଭଜା।
ଧନ ମୋର ରାଜା ହେବ ପରି ରାଇଜରେ, ତୋଳି ଆଣିଦବ ମତେ ସରଗ ଶଶୀ। ଆଲୋ ଆଲୋ ନିଦ ମାଉସୀ।
ତ ଦେଖିଲେ ତ ଆପଣମାନେ, ସେମାନେ ଜିନିଷ ନେଇକି ପଳେଇଲେ ଆଉ ସେଠି ସେମାନେ ତାଙ୍କର କାମ କରିବେ। ଆଉ ଏଠି ତ ମୋର ବହୁତ ସାରା କାମ ରହିଲା, ଯେଉଁଟାକି ଘରର କାମ ବହୁତ ସାରା, ତ ସେସବୁ ପଡ଼ିଛି ଅସନା ହେଇକି, ମୋତେ ସେଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଆଉ ସେମାନେ ଜିନିଷପତ୍ର ରଖିକି ପୁଣି ଆସିବେ। ଆସିକି ଏଠି ତ ଏଇଟା ସଫା ହେଇଥିଲେ ତ ଆସିଲେ ପୁଣି ସେମାନେ ଖାଇବେ ପିଇବେ, ଯାହା ବି ସେ ବାହାରୁ ନେଇକି ପଳେଇ ଆସିବେ, ଆସିଲେ ଖାଇବେ। ମହାରାଜା ବସିଛନ୍ତି। ଏତିକି ଖାଇବ ତମେ ଏବେ? ଆଁ, ଏତିକି ତମେ ଖାଇଦବ ନା? ଏକୁଟିଆ ଖାଇପାରିବନି? କି ମଣିଷ ହେଇଛ?
ତିନି ନମ୍ବର ଖାଇବାକୁ ଥୋଇଦେଲା, କହୁଛି ଖାଇବା ତମେ ଏକୁଟିଆ।
ଖାଇପାରିବନି? ମଣିଷ କାହିଁ ହେଇଛ ଏତିକି ଯଦି ଖାଇପାରିବନି? ମୁଁ ଏତିକି ଗୋଟେ ଥରରେ ଖାଇଦିଇ।
ତିନି ନମ୍ବର।
ଆଁ, ଭାଇ ଖାଇ ପେଟ ବଢ଼ିଯିବ ସତ କଥା। ଭାଇ ଖାଅନି, ଟିକେ କମ୍ କମ୍ ଖାଅ। ମୋତେ ଖାଇବାକୁ ଦେଉନାହାନ୍ତି। ଦେଖନ୍ତୁ ଏମାନେ କେମିତି ଖାଇ ଲାଗିଛନ୍ତି। ମୁଁ କଲି କାମ, ଏମାନେ ଯେ ଖାଇଲେ। ସାମାନ ମୁଁ ନେଇ ଥୋଇଛି ନା। ଆଉ ଆମର କ'ଣ କ'ଣ ଆଇଟମ୍ ହେଇଛି ଦେଖାଉଛି, ଦେଖନ୍ତୁ। ଡାଲିରେ ଡାଲି ନାହିଁ, ଖାଲି ପାଣି ଯାହା। ତାଙ୍କେ ପତଳା ହେଇଯାଇଛନ୍ତି, ତାଙ୍କୁ ଡାଲି ଦେଇ ଦେଇଛି, ଖାଲି ପାଣି ଯାହା ମୁଁ ଆଣିଛି। ହସୁଛ କଣ? ଡାଲି, ଭାତ, ଚିପ୍ସ, ଶାଗ, ଘାଣ୍ଟ, ଏଇଟା ହେଲା, ଏଇଟା ଗୋଟେ କ'ଣ ସାଲାଡ଼, ଆମ୍ବ, କାଙ୍କଡ଼ ଭଜା, ଛତୁ, ଏତିକି ଆଇଟମ୍ ଆଉ ଗୋଟେ ପାଣି, ଏତିକି ଆଇଟମ୍। ଖାଇବାଟା କେମିତି ହେଇଛି? କେମିତି ହେଇଛି ଖାଇବାଟା? ଖାଇନି ମୁଁ ଆହୁରି। ଭଲ ହେଇଥିବ, ତମ ପାଟିରୁ କଥା ବାହାରୁନି, ଖାଲି ଖାଇ ଲାଗିଛ। ଆଉ ଭଲ ହେଇଛି, ବେଷ୍ଟ। ଆପଣମାନଙ୍କୁ ଯଦି ଇଚ୍ଛା ହେଲାଣି ଖାଇବା ବେଲେ ଆସନ୍ତୁ, ନହେଲେ ସରିଯିବ ଖାଇବା।
ଭଲ ହେଇନି, ଆମର ଭୋକଟା ଭଲ ଅଛି ତ।
ହାଁ।
ଖାଦ୍ୟ ଟେଷ୍ଟ ଲାଗିବା ପାଇଁ ଭୋକ ବି ଠିକ୍ ହବ।
ହଁ, ଭୋକ ଯଦି ଥିବ ତ ଖାଇବା ଟେଷ୍ଟ ଲାଗିବ, ନିଶ୍ଚୟ ଲାଗିବ। ମୁଁ ଟିକେ ଫାଷ୍ଟ ଚିପ୍ସ ଟେଷ୍ଟ କରୁଛି।
ପେଟରେ ଭୋକ ନଥାଇ ତିନି ଚାରି ଟେଷ୍ଟ ଖାଇବା ଦେଲ ନା।
ନା, ଭଲ ଅଛି ନା? ପାମ୍ପଡ଼ ଭଜାଟା ବଢ଼ିଆ ଲାଗିଲା। ବଢ଼ିଆ ହେଇଛି ଖାଇବା। କାମ କରି କରି ଥକି ଯାଇଛୁ ତ ଯାଇ ଆମେ ଖାଉଛୁ। ଏବେ ନୂଆ ଘରକୁ ଗଲା ପରେ ଦେଖା ହେବା, ସେଇଠି କେତିକି କାମ ଆଉଥରେ ଅଛି। ହ୍ୟାଲୋ ଏଭ୍ରିୱାନ୍, ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ welcome. ତ ଦେଖନ୍ତୁ, ଆମେ ଏବେ ଆସିକି ନୂଆ ଘରେ, ମାନେ ଆମେ ଯେଉଁ ନୂଆରେ ରେଣ୍ଟ ନେଇଛୁ ଆଉ ସେଠି ପହଞ୍ଚି ଯାଇଛୁ। ଆଉ ଆସିକି ଜିନିଷପତ୍ର ଟିକେ ସଜାସଜି କରିଲି। ଆଉ ସକାଳଠୁ କରୁଛି କରୁଛି ଏଇନେ ସରିଲା। ଏବେ ସେ ଟାଇମ୍ 8ଟା ହେଲାଣି। ଆଉ ଫାଷ୍ଟ କ୍ଷୀର ଉତରେଇବାର, ତ ମୋର ଏଠି କ୍ଷୀର ଉତରିଲା, ଦେଖନ୍ତୁ। ତ କ୍ଷୀର ଉତରେଇଛି ଆଉ ସେଇଠୁ ଲାଇଟରଟା ଆଣିବାକୁ ଭୁଲି ଯାଇଛି, ତ ମାଚିସରେ। ଖାଲି ମୋତେ ଛାଡ଼ି ଏକା ଏକା ସବୁ ଖାଇ ପକଉଛନ୍ତି। ମୋ ପାଇଁ ଟିକେ ୱେଟ୍ କରୁନାହାନ୍ତି। ମୁଁ ଭିଡ଼ିଓଟା ଟିକେ ଷ୍ଟାର୍ଟ କରି ଟିକେ ୱେଟ୍ କରୁନାହାନ୍ତି। କ'ଣ ଖାଲି ଖାଇବେ?
ଭିଡ଼ିଓ ପାଇଁ ୱେଟ୍ କରାହବ, ତମେ ଦିଅ।
ଆମର ଆଜି ଖାଇବା ହେଇଛି, କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଦେଖିଲେ କ'ଣ ଖଣ୍ଡିଆ କରିଦେଲେଣି ସବୁ। ନା, ମୋ ଭାଇଙ୍କର ଖଣ୍ଡିଆ ହେଇନି। ହେଇଛି ଆମର ନାନ୍ ଆଉ ତଡ଼କା, ଚଣା ମସଲା ଆଉ ରୋଟି ଆଉ ଥଣ୍ଡା ପାଣି। ଟେଷ୍ଟି। ସକାଳେ ପଚାରିଦେଲୁ ଟେଷ୍ଟି, ଖାଇଲା ପରେ ଆଉ ଅଧା ଖାଇଛୁ ଆଉ ପେଟ ପୁରିଗଲା, ଆଉ ଟେଷ୍ଟି ଲାଗିଲାନି ଖାଇବା। ଟେଷ୍ଟି କିଏ? ମୋ ପୁଅର ଫଟୋଟା ପୁରା ବଢ଼ିଆ ଦେଖାଯାଉଛି, ଲାଗୁଛି ଆଉ ସେ ଠିଆ ହେଇଛି। କାମ କରି କରି ହାଲିଆ ହେଇଯାଇଛୁ ତ ଟିକେ ଖାଇ ଦଉଛୁ, ତାପରେ କଥା ହେବା। ତ ଦେଖନ୍ତୁ, ଏଠି ବାସ୍ ସବୁ ଟିକେ ସଫାସଫି କରିଦେଇଛି। ଆଉ ଏଠି ଜିନିଷପତ୍ର ଗୁଡ଼ା ବି ସବୁ ରହିଛି, ଆହୁରି ତାକୁ ଲାଗିନି କିଛି, କାହିଁକିନା ବହୁତ ଜିନିଷ ମାନେ କିଛି ହେଇନି।
ତ ଇଏ ତ ସାଇଡ଼୍କୁ ପଳେଇଛନ୍ତି, ତ କିଛି କାମ ହେଇନି। ଆଉ ଏଠି ସବୁ ଜିନିଷପତ୍ର ଅଛି। ତ ଦେଖାଯାଉ କେତେବେଳେ ଟାଇମ୍ ହେଉଛି ଆଉ କେତେବେଳେ ଘରର ସବୁ କାମ ସରୁଛି। ସେଠି ବି ବହୁତ ସାରା ଜିନିଷ ଆସିନି। ଆଉ ଏଠି ୱାସିଂ ମେସିନ୍ ଏସବୁ ପଡ଼ିଛି। ବେଡ଼ରୁମ୍ ବି ଲାଇଟ୍ ଫାଇଟ୍ ବି କେଉଁଠି କେଉଁଠି ଟିକେ ଲାଗିନି, ଫ୍ୟାନ୍ ଲାଗିନି। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ପାଣି ଆମ ଗାଁ ପବନ ଆଜି ଯାଏ ଆମ ଦେହେ ଦେଇଛି ଜୀବନ, କେମିତି ଭୁଲିବ କହନ? ଆମ ଗାଁ ଝିଅ, ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ।